ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ପାହି ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ପାହି ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ପାହି ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ପାହି ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ପାହି ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ସହିତ ସିଂହଦ୍ୱାରରୁ ଅତି ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। ଭକ୍ତମାନେ ଯେଉଁଠି ଦେଖିବେ ସେଇଠି ଭକ୍ତ। କାରଣ ଇଏ ବଡ଼ଦାଣ୍ଡର ଏତେ ମହିମା, ଇଏ ବଡ଼ଦାଣ୍ଡରେ ଯଦି କେବଳ ଭକ୍ତ ଟିକେ ଛିଡ଼ା ହେଇକିରି କେବଳ ଜୟ ଜଗନ୍ନାଥ ଏତିକି ଶବ୍ଦ ଉଚ୍ଚାରଣ କରିଦିଏ, ତାର ଜୀବନ ସାର୍ଥକ ହେଇଯାଏ। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିକିରି ନିଜକୁ ପ୍ରଭୁଙ୍କୁ ବିକିଦିଏ, ମହାପ୍ରଭୁ ନିଜକୁ ପ୍ରଭୁଙ୍କୁ ଟେକିଦିଏ। ମୋତେ ମାରିଲେ ମାରିବ, ରଖିଲେ ରଖିବ, ମୁଁ ବଞ୍ଚିଲେ ତୁମର, ମୁଁ ମଲେ ତୁମର, ଯାହା କରିବ ପ୍ରଭୁ ଆପଣ ଇଚ୍ଛା ଆପଣଙ୍କର। ହେ ମହାପ୍ରଭୁ, ଦେଖୁନାହାନ୍ତି ଭକ୍ତ ଯିଏ ଯେଉଁଠି ବି ଛିଡ଼ା ହେଇଛନ୍ତି, ଲୌହ ବ୍ୟାରିକେଟ୍ ଏପଟେ ଭକ୍ତ ଛିଡ଼ା ହେଇକରି ମଧ୍ୟ ସେଠି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଦୁଇ ହାତ ଟେକି ଦେଉଛନ୍ତି। ଏତେ ମହିମା ଏ କ୍ଷେତ୍ରର। ବଡ଼ଦାଣ୍ଡର ଧୂଳି ଧୂଳିରେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଗୋଡ଼ି ବାଲିରେ, ଗଛ ଗଛରେ, ପତ୍ର ପତ୍ରରେ, ଛତ୍ର ଛତ୍ରରେ, ଯେଉଁଠି ଆପଣ ଦେଖିବେ ସେଠି ଜଗନ୍ନାଥ ତତ୍ତ୍ୱ, ସେଠି ମହାପ୍ରଭୁଙ୍କର ତତ୍ତ୍ୱ। ତେଣୁ ଏ କ୍ଷେତ୍ର ଆଜି ମଧ୍ୟ ରାଧାଷ୍ଟମୀ ନାଇଁ କି? ତେଣୁ ରାଧା ସାଧ୍ୟମ ସାଧନମ ଯସ୍ୟ ରାଧା, ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା, ସର୍ବଂ ରାଧା ଜୀବନಂ ଯସ୍ୟ ରାଧା, ରାଧା ରାଧା ବାଚିକିଂ ତସ୍ୟ ଶେଷମ୍। ରାଧା ହିଁ ହେଉଛନ୍ତି ସାଧ୍ୟ। ଆଉ ଶ୍ରୀ ରାଧାଙ୍କୁ ପାଇବାକୁ ଯେଉଁ ସାଧନାର ଆବଶ୍ୟକତା ରହିଛି, ସେହି ମନ୍ତ୍ର ହିଁ ହେଉଛି ଶ୍ରୀ ରାଧାଙ୍କର ସେହି ପବିତ୍ର ମାନେ ନାମ, ରାଧା ନାମ। ଆଉ ଏଇ ମନ୍ତ୍ରଦାତ୍ରୀ ଗୁରୁ ବି ଅଟନ୍ତି ଶ୍ରୀ ରାଧା ସ୍ୱୟଂ। ସମସ୍ତ ବ୍ରହ୍ମାଣ୍ଡ ରାଧା ନାମରେ ହିଁ ସମାହିତ ତଥା ସମସ୍ତ ଜୀବର ପ୍ରାଣ ମଧ୍ୟ ଶ୍ରୀ ରାଧା। ଆଉ ଯଦି ସେଇ ଶ୍ରୀକୃଷ୍ଣାହ୍ଲାଦିନୀ ପ୍ରେମମୟୀ ଶ୍ରୀ ରାଧାଙ୍କର କୃପା କଟାକ୍ଷ ପ୍ରାପ୍ତ ହୁଏ, ତେବେ ଜୀବନରେ ପ୍ରାପ୍ତ କଲା ଭଳି ଆଉ କିଛି ବି ବାକି ରହେ ନାହିଁ। ରାଧାର ଅର୍ଥ ଯେଉଁ ନିଶ୍ୱାସ ଆମେ ନେଇଥାଉ ସେଥିରେ ଥିବା ଉର୍ଜାଙ୍କୁ କୁହାଯାଏ। ରାଧାକୁ ଓଲଟେଇଲେ ଦେଖିବେ ଧାରା, ଅର୍ଥାତ୍ ଯେଉଁ ଧାରାରେ କୃଷ୍ଣଙ୍କୁ ପ୍ରାପ୍ତି ହୁଏ ତାହା ହେଉଛନ୍ତି ରାଧା ତତ୍ତ୍ୱ। ଗୃହେ ରାଧା ବନେ ରାଧା ରାଧା ପୃଷ୍ଠେ ପୁରସ୍ଥିତା, ୟତ୍ର ତତ୍ର ସ୍ଥିତା ରାଧା ରାଧୈବାରାଧ୍ୟତେ ମୟା।
ତେଣୁ ଗାନେ ରାଧା ଗୁଣେ ରାଧା ରାଧିକା ଭୋଜନେ ଗତୌ ରାତ୍ରୌ ରାଧା ଦିବା ରାଧା ରାଧା ବାରାଧ୍ୟତେ ମୟା। ତେଣୁ କୃଷ୍ଣ ପ୍ରେମମୟୀ ରାଧା, ରାଧା ପ୍ରେମମୟ ହରି, ଜୀବନେ ନଧନେ ନିତ୍ୟମ ରାଧା କୃଷ୍ଣಂ ଗତିର୍ମମ। କୃଷ୍ଣସ୍ୟ ଦ୍ରବିଣଂ ରାଧା ରାଧାୟ ଦ୍ରବିଣଂ ହରି, ଜୀବନେ ନିଧନେ ନିତ୍ୟମ ରାଧା କୃଷ୍ଣಂ ଗତିର୍ମମ। ରାଧା ତତ୍ତ୍ୱ। ରାଧିକା ଶୁଭେ ଜାତ ଶ୍ରୀମତ ବୃନ୍ଦାବନେଶ୍ୱରୀ। ଆଜି ଭାଦ୍ରବ ମାସ ଇଏ ଅଷ୍ଟମୀ, ରାଧାଷ୍ଟମୀ, ଏ ଶୁକ୍ଳପକ୍ଷ ଅଷ୍ଟମୀ। ଆଜି ଶ୍ରୀ ରାଧାଷ୍ଟମୀ ଶ୍ରୀମନ୍ଦିରରେ ଏବଂ ଶ୍ରୀ ସୁଦର୍ଶନଙ୍କର ଆଜି ଆଶ୍ରମ ବିଜେ, ଦୁର୍ଗାଶୟନ ଏବଂ ଜ୍ୟେଷ୍ଠା ବିଛା ନକ୍ଷତ୍ର ଏବଂ ଆସନ୍ତାକାଲି ଗୁରୁବାର ମାଜଣା। ଇଏ ପ୍ରସଙ୍ଗ ରାଧା ତତ୍ତ୍ୱ, ରାଧାଙ୍କର ନାମ, ଏ ମହିମା ଭଗବାନ ନିଜେ କହିଛନ୍ତି ବ୍ରହ୍ମବୈବର୍ତ୍ତ ପୁରାଣରେ ଯେ ରାଧା ନାମର ମହିମା ମୁଁ ନିଜେ ମଧ୍ୟ କହିପାରିବି ନାହିଁ। ମୋର ନାମ ସହସ୍ର ହଜାର ଥର ମୋ ନାମ ନେବା ଯାହା, ଗୋଟିଏ ଥର ରାଧା ଉଚ୍ଚାରଣ କରିଦେବା ତାହାର ମଧ୍ୟ ଏତେ ମହିମା ମୁଁ କହିପାରିବିନି ମୋ ମୁଖରେ। ମାନେ ଭଗବାନ କୃଷ୍ଣ ନିଜେ କହୁଛନ୍ତି ଏ କଥା। ତେଣୁ ଆଜି ରାଧାଷ୍ଟମୀ, ଦୁର୍ବାଷ୍ଟମୀ, ଅତି ବଡ଼ି ଜୟନ୍ତୀ। ତେଣୁ ମହାମୁନି କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାରାଜ 18 ଖଣ୍ଡ ପୁରାଣ ରଚନା କରି କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅନେକ ପୁରାଣ ଲେଖିଲେ, ମାନସିକ ଶାନ୍ତି ପାଇଲେ ନାହିଁ। ଦେବର୍ଷି ନାରଦଙ୍କର ପରାମର୍ଶରେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ସେଇ ଦିବ୍ୟ କଥାମୃତ ଶ୍ରୀମଦ ଭାଗବତ ରଚନା କରିଥିଲେ। ତେଣୁ ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ହିଁ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ, ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ତ ସେ ଅଧର କ୍ଷତ ହେଲା ଭିତର ସୁରଙ୍ଗ ଦିଶିଲା, ତହୁଁ ଗଳିଲା ରସସାର କି ହବା ଦେବା ପଟାନ୍ତର। ତେଣୁ ଆଜି ପବିତ୍ର ରାଧାଷ୍ଟମୀ ଆଉ ଭଗବାନ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଦକ୍ଷିଣ ଅଂଶରୁ ଶ୍ରୀ ରାଧାଙ୍କର ଉତ୍ପତ୍ତି। ମାନେ ଭଗବାନ କୃଷ୍ଣଙ୍କର ଜନ୍ମତିଥିକୁ ଯେପରି ମାନେ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ, ବୈଷ୍ଣବମାନେ ଶ୍ରୀ ରାଧାଙ୍କର ଜନ୍ମତିଥିକୁ ସେହିପରି ରାଧାଷ୍ଟମୀ ଭାବରେ ପାଳନ କରିଥାନ୍ତି। ଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ରାଧାଷ୍ଟମୀ ବୈଷ୍ଣବମାନଙ୍କ ମଧ୍ୟରେ ବିଶେଷ ଭାବରେ ପ୍ରଚଳିତ। ଏବଂ ଏଥିରେ ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ ବ୍ୟତୀତ ଏକ ବ୍ରତ କଥା ମଧ୍ୟ ପଢ଼ାଯାଇଥାଏ। ତେଣୁ ଆଜି ପବିତ୍ର ରାଧାଷ୍ଟମୀ। ତପତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁ ଭଗବାନଙ୍କର ପରମ ମାନେ ଆହ୍ଲାଦିନୀ ଶକ୍ତି ଗୋଟିଏ, ମାନେ ଏକ ପ୍ରାଣ ଦୌ ଦେହ ବୋଲି କୁହାଯାଇଛି। ତେଣୁ ସୁନ୍ଦର ଭାବରେ ସେଇ ଦିନ ଆଜି ରାଧାଷ୍ଟମୀ ଏବଂ ସୂର୍ଯ୍ୟନାରାୟଣଙ୍କର ଉତ୍ତାପ କିରଣ ପଡ଼ୁଛି, ଖରା ହେଉଛି, ବର୍ଷା ନାହିଁ, ଆଜି ବର୍ଷା ନାହିଁ। ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଘରେ ରହି ମୋର ବାପା ମା ଭାଇ ଭଉଣୀମାନେ ଅତି ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ତ ଆଜି ଯେହେତୁ ବୁଧବାର, ଆଜି ପଣ୍ଡିତ ବାସ, ଭଗବାନ ଗଜାନନଙ୍କର ଗଣେଶଙ୍କର ପୂଜା ମଧ୍ୟ ଚାଲିଛି। ଗଣେଶ ମଧ୍ୟ ବସିଛନ୍ତି। କେଉଁଠି 7 ଦିନ ବସନ୍ତି, କେଉଁଠି ଗୋଟିଏ ଦିନ ଏକ ଦିନାତ୍ମକ ପୂଜା, କେଉଁଠି ତ୍ରିଦିନାତ୍ମକ, କେଉଁଠି ନବଦିନାତ୍ମକ, କେଉଁଠି 11 ଦିନ, କେଉଁଠି 21 ଦିନ ମଧ୍ୟ ଗଜାନନ ବସନ୍ତି। ଏବଂ ଯେହେତୁ ଗଜାନନ ବସିଛନ୍ତି, ଗଜାନନ ହେଉଛନ୍ତି କିଏ ନା ସାକ୍ଷାତ ସ୍ୱୟଂ ମହାବିଷ୍ଣୁ।
କାରଣ ଗଣପତି ଅଥର୍ବ ଶୀର୍ଷରେ କୁହାଗଲା ଗଣେଶଙ୍କୁ, ତ୍ୱಂ ବ୍ରହ୍ମାସ୍ତ୍ୱಂ ବିଷ୍ଣୁସ୍ତ୍ୱಂ ରୁଦ୍ରସ୍ତ୍ୱಂ ଇନ୍ଦ୍ରସ୍ତ୍ୱಂ ବାୟୁସ୍ତ୍ୱಂ ପ୍ରଜାପତିସ୍ତ୍ୱಂ ଅଗ୍ନିସ୍ତ୍ୱಂ। ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ବିଷ୍ଣୁ, ଆପଣ ରୁଦ୍ର, ଆପଣ ଇନ୍ଦ୍ର, ଆପଣ ଅଗ୍ନି, ଆପଣ ହେଉଛନ୍ତି ବାୟୁ। ତେଣୁ ଗଣେଶଙ୍କ ଭିତରେ ଏ ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ଆମେ କରୁଛେ, ସାକ୍ଷାତ ଜଗନ୍ନାଥଙ୍କର ପୂଜା ଗଣେଶଙ୍କ ରୂପରେ। ତେଣୁ ଗଜାନନଙ୍କର ପୂଜାର ଇଏ ସମୟ, ଗଜାନନଙ୍କର ଉପାସନା ଆରାଧନା ଚାଲିଛି। ଏବଂ ଗଜାନନଙ୍କର ଆହା ନୀଳଚକ୍ରର ଅତି ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ନୀଳଚକ୍ର ପର ଧ୍ୱଜା ବିରାଜେ। ଏ ଠାକୁର ଯିଏ ଆସିଛି ନୀଳଚକ୍ର ଉପରେ ବାନା, ନୀଳଚକ୍ର ପତିତ ପାବନ ବାନା ମହାପ୍ରଭୁଙ୍କୁ ଦେଖିକିରି ମୁଗ୍ଧ ହେଇଯାଇଛି। କାହିଁକି ନା ଆପଣ ଦେଖିବେ ମାନେ ଏଠି ଏତେ ମହିମା, ମାନେ ଆଶ୍ଚର୍ଯ୍ୟ, ପ୍ରତ୍ୟେକ ଏତେ ରହସ୍ୟ ରହିଛି ଶ୍ରୀମନ୍ଦିର ଭିତରେ। ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ ଗଣେଶ ଗଜାନନଙ୍କର ପୂଜା ଚାଲିଛି। ଗଜାନନଙ୍କର ପୂଜା ସହିତ ମାନେ ଗଜାନନ ବସିଛନ୍ତି ଏବଂ ଗଜାନନ ସୁନ୍ଦର ଭାବରେ ଏ ପୂଜାର ସମୟ। ଏବଂ ଆଜି ହେଉଛି ରାଧାଷ୍ଟମୀ। ଦେଖନ୍ତୁ ଲକ୍ଷ୍ମୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ତୋରଣ ଲକ୍ଷ୍ମୀ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଏବଂ ଶ୍ରୀ ଗଜାନନ ଭଗବାନ ଗଣନାୟକ ହେଉଛନ୍ତି। କାହିଁକି ଗଣେଶ ସିଦ୍ଧିଦାତା କାହିଁକି କୁହାଯାଏ? ଗଣେଶଙ୍କୁ ସିଦ୍ଧିଦାତା କାହିଁକି କୁହାଯାଏ? ଗଜାନନಂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଲଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଭଗବାନ ଗଜାନନ। ତେଣୁ ଗଣେଶଙ୍କର ପୂଜା ଆମେ ସୁନ୍ଦର ଭାବରେ କରିଛେ। ତେଣୁ ଗଣେଶଙ୍କୁ କାହିଁକି କୁହାଯାଏ ନା ଦେଖିବେ ମାନେ ଗଣେଶଙ୍କର ପୂଜା ମାନେ ଅନେକ କଥା ରହିଛି ଗଣେଶଙ୍କର ପ୍ରାକଟ୍ୟର କଥା। ଏପଟେ ଆନନ୍ଦ ବଜାର ଦୃଶ୍ୟମାନ। ଆନନ୍ଦ ବଜାରରେ କେହି କେହି ଭକ୍ତ ଶୁଖିଲି ମହାପ୍ରସାଦ ହଉ ଅଭଡ଼ା ହଉ ମହାପ୍ରଭୁଙ୍କର ପାଇକିରି ହସ୍ତ ପ୍ରକ୍ଷାଳନ କରୁଛନ୍ତି। ହାତ ଅଭଡ଼ା ମୁଠେ ପାଇ ଦେଇକିରି ଖାଣ୍ଡିରେ ପାଣି ମୁନ୍ଦେ ପିଇ ଦେଇକିରି ବସି ପଡ଼ିବେ, ଆଉ ଭୋକ ଶୋଷ କିଛି ହେବନି। ଆଉ ଅଭଡ଼ା ମୁଠେ ଖାଇ ଦେଇକିରି ମହାପ୍ରଭୁଙ୍କର ପାଣି ମୁନ୍ଦେ ପିଇକିରି ବସି ପଡ଼ିବେ, କି ଆନନ୍ଦ। ଏବଂ ଏମିତି ବି ଭକ୍ତ ଅଛନ୍ତି ଅଭଡ଼ା ମୁଠେ ପାଇ ଦେଇକିରି ପାଣି ମୁନ୍ଦେ ପିଇ ଦେଇକିରି ସେଇ ଶ୍ରୀମନ୍ଦିର ଭିତରେ କେଉଁଠି ଟିକେ ଶୋଇଯାଆନ୍ତି। କାରଣ ଇଏ ମହାପ୍ରଭୁ ହେଉଛନ୍ତି କରୁଣାମୟ, ଆଉ ତାଙ୍କ ନିକଟକୁ ତାଙ୍କ ପାଖକୁ ଯେଉଁ ଭକ୍ତ ଆସନ୍ତି, ମା ଯେମିତି ଶିଶୁକୁ ସ୍ନେହ କରେ, ଆଦର କରେ, ମମତା ଦିଏ, ମହାପ୍ରଭୁ ମଧ୍ୟ ଜିମି ବାଲକ ରାଖଇ ମହତାରୀ, ଯେମିତି ମା ରଖିଥାଏ ନିଜ ଶିଶୁକୁ ରକ୍ଷା କରିଥାଏ, କେଉଁଠି ପଡ଼ିଗଲେ ଧରି ପକାଏ, ରକ୍ଷା କରିଥାଏ, ପାଦେ ପାଦରେ ଜଗିଥାଏ, ମହାପ୍ରଭୁ ସେମିତି ନିଜ ଭକ୍ତମାନଙ୍କୁ ଜଗିଥାନ୍ତି, କେତେବେଳେ ଛାଡ଼ନ୍ତି ନାହିଁ ମହାପ୍ରଭୁ। ଅତି ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ତ ଭଗବାନ ଗଜାନନଙ୍କୁ କାହିଁକି ସିଦ୍ଧିଦାତା ବୋଲି କୁହାଯାଏ ନା ଦେଖିବେ ଗଣେଶଙ୍କୁ ମହାଦେବ ଶିବ ଏବଂ ମା ପାର୍ବତୀଙ୍କ ଦ୍ୱାରା ଦେବଗଣଙ୍କର ଅନୁରୋଧ କ୍ରମେ ମାନେ ରାକ୍ଷସମାନଙ୍କର ପଥରେ ଏକ ବିଘ୍ନକର୍ତ୍ତା ଏବଂ ଦେବମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ବିଘ୍ନହର୍ତ୍ତା ରୂପରେ ସୃଷ୍ଟି କରାଯାଇଥିଲା। ଆଉ ଏହି ପୁଣ୍ୟ ମହାତ୍ମାର ସ୍ମୃତି ରୂପରେ ଗଣେଶ ପୂଜା ଇଏ ପର୍ବ ଆମେ ପାଳନ କରୁଛେ। ତେଣୁ ବିଘ୍ନ ବିନାଶକ ଶ୍ରୀ ଗଣେଶ ଶାସ୍ତ୍ରୀୟ ମତରେ ଯଦି ଆପଣ ଦେଖିବେ, ବାଧା ବିଘ୍ନ ଦୂରୀକରଣ, ସୁଖ ସମୃଦ୍ଧି ଏବଂ ଜ୍ଞାନ ଆହରଣ ପାଇଁ ଯେଉଁ ଦେବତାଙ୍କୁ ପୂଜା କରାଯାଇଥାଏ ସେ ହେଉଛନ୍ତି ଗଜାନନ। ଏଥିପାଇଁ ତାଙ୍କୁ କୁହାଯାଏ କ'ଣ ନା ବିଘ୍ନ ବିନାଶକ।
ଏବଂ ସିଦ୍ଧିବିନାୟକ ବୋଲି କୁହାଯାଏ। ଗଣେଶଙ୍କୁ କାହିଁକି ସିଦ୍ଧିଦାତା ବୋଲି କୁହାଯାଏ? ଦେଖନ୍ତୁ, ଗଣେଶଙ୍କର ଗୋଟେ ନାମ ସିଦ୍ଧିବିନାୟକ ଏବଂ ସିଦ୍ଧିବିନାୟକଙ୍କର ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି, ସିଦ୍ଧିବିନାୟକ ମନ୍ଦିର ଭାରତର ରାଜଧାନୀରେ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଶ୍ରୀ ଗଣନାଥଙ୍କର ପୂଜନ ନିଶ୍ଚିତ ଭାବରେ ସମ୍ପାଦିତ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନୁଧ୍ୟାନ କଲେ ଦେଖିବେ ଯେ ହସ୍ତିର ମସ୍ତକ ଧାରଣ, ନା ମସ୍ତକ ହେଉଛି ଗଣେଶଙ୍କର କ'ଣ, କାହାର ନା ହାତୀର, ଗଜାନନ ବୋଲି କୁହାଯାଏ ସେଥିପାଇଁ। ଏବଂ ସ୍ଥୂଳ ଉଦର, ବକ୍ରତୁଣ୍ଡ, ଆଉ ବାହନ କିଏ ଗଣେଶଙ୍କର ନା ମୂଷା। ସେଥିପାଇଁ ଶ୍ରୀ ଗଣେଶ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଆଉ ସକଳ ଜୀବମାନଙ୍କର ବ୍ୟକ୍ତିତ୍ୱର ପ୍ରକାଶକ ଏବଂ ବାଧା ବିଘ୍ନ ଦୂରୀକରଣର ମୁଖ୍ୟ ସହାୟକ ହେଉଛନ୍ତି ଗଜାନନ। ପୌରାଣିକ ଦୃଷ୍ଟିକୋଣରୁ ମାନେ କୋଣରୁ ଦେଖିଲେ ଭଗବତୀ ଦେବୀ ପାର୍ବତୀ ମା ଅମ୍ବିକେ ସ୍ନାନ ପୂର୍ବରୁ ଯେଉଁ ହରିଦ୍ରା ପ୍ରଲେପନ ସମୟରେ ମାଙ୍କର ମନରେ ଗୋଟେ ସନ୍ତାନ ଚିନ୍ତନ ମାଧ୍ୟମରେ ମାନେ ଭଗବାନ ଗଣେଶଙ୍କୁ ସୃଷ୍ଟି କରିଥିଲେ ଆମ୍ବା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମୂର୍ତ୍ତିରେ ଜୀବନ୍ୟାସ ମଧ୍ୟ ଦେଇଦେଲେ। ମାନେ ଦେବୀ ସ୍ନାନ କରୁ କରୁ ପାର୍ବତୀ ସ୍ନାନ ପୂର୍ବରୁ ଯେଉଁ ହଳଦୀର ପ୍ରଲେପ, କ'ଣ ମନ ହେଲା, ସେଇ ହଳଦୀରେ ଗୋଟେ ମୂର୍ତ୍ତିକାଟିଏ ଗଢ଼ିଦେଲେ, ମୂର୍ତ୍ତିଟିଏ ତିଆରି କଲେ ଆମ୍ବା, ପୁରୁଷ ମୂର୍ତ୍ତିକା। ଆଉ ପୁରୁଷ ମୂର୍ତ୍ତିକାଟିଏ ଗଢ଼ିକିରି ତା ଦେହରେ ଜୀବନ୍ୟାସ ଦେଇଦେଲେ। ଆଉ ସ୍ନାନାଗାରକୁ ବାହାରୁ ଯେମିତି କେହି ନ ଆସନ୍ତି ତାର ତଦାରଖ ପାଇଁ ଦ୍ୱାରପାଳ ଭାବରେ ଗଣେଶଙ୍କୁ ନିୟୋଜିତ କରିଥିଲେ। ମାତ୍ର ବିଡ଼ମ୍ବନାର ବିଷୟ ଯେ ମାତା ପାର୍ବତୀଙ୍କର ସ୍ୱାମୀ ଶିବଶଙ୍କର ସେଠାରେ ପହଞ୍ଚି ଭିତରକୁ ଯିବା ପାଇଁ ଯେତେବେଳେ ଆଗେଇ ଚାଲିଲେ, ଆଉ ଦ୍ୱାରପାଳ ଭାବରେ କାର୍ଯ୍ୟରତ ଶ୍ରୀ ଗଣେଶ ତାଙ୍କୁ ଭିତରକୁ ଯିବା ପାଇଁ ବାରଣ କଲେ। ଆଉ ଏତାଦୃଶ ବ୍ୟବହାର ଯେତେବେଳେ କରିଛନ୍ତି, ଭଗବାନ ଶଙ୍କର ମଧ୍ୟ କ୍ରୋଧାନ୍ୱିତ ହେଇକିରି ଗଣେଶଙ୍କର ମସ୍ତକ ଛେଦନ କଲେ। ଆଉ ଦେବୀ ପାର୍ବତୀ ଏହା ଯେତେବେଳେ ଜାଣିଲେ, ଭୀଷଣ କୋପ କଲେ, କ୍ରନ୍ଦନ କରିବାକୁ ଲାଗିଲେ। ଭଗବାନ ଶଙ୍କର କହିଲେ, ହେ ଦେବୀ, ମାନେ ମା କହିଲେ ଯଦି ଇଏ ପୁତ୍ର ନ ବଞ୍ଚେ ସୃଷ୍ଟି ରହିବ ନାହିଁ। ତେଣୁ ଭଗବାନ ଶଙ୍କର କହିଲେ, ହେ ଦେବୀ, ମୁଁ ଏହାକୁ ଜୀବଦାନ ଦେବି। ଏବଂ ଜୀବଦାନ ଦେଇକିରି ବର ମଧ୍ୟ ଦେଇଥିଲେ। କ'ଣ ସେ ବର ନା, ଏଇ ବାଳକ ପ୍ରତ୍ୟେକ ଦେବାଦେବୀଙ୍କର ପୂଜନ ପୂର୍ବରୁ ଅଥବା କୌଣସି ଶୁଭ କାର୍ଯ୍ୟ ଆରମ୍ଭରେ ଆଗ ଏଇ ଶ୍ରୀ ଗଣେଶଙ୍କର ପୂଜା ହେବ, ପ୍ରଥମେ ପୂଜା ପାଇବେ, ଆଗ ପ୍ରଥମେ ପୂଜା ପାଇବେ ଗଣେଶ। ତେଣୁ ଦେଖନ୍ତୁ, ଆଉ ଏକ ଘଟଣା ମଧ୍ୟ, ସମସ୍ତେ କୁହନ୍ତି ମହାଭାରତ ବ୍ୟାସଦେବ ଲେଖିଛନ୍ତି। ମାନେ ମହାଭାରତ ବ୍ୟାସଦେବ ଲେଖିନାହାନ୍ତି, ବ୍ୟାସଦେବ କହିଛନ୍ତି, ଗଣେଶ ଲେଖିଛନ୍ତି। ଯେତେବେଳେ ବ୍ୟାସଦେବ ମହାଭାରତ ରଚନା ଆରମ୍ଭ କଲେ, ସେତେବେଳେ ସେ ଶ୍ରୀ ଗଣେଶଙ୍କୁ ହିଁ ତାହା ଲେଖିବା ପାଇଁ ଅନୁରୋଧ କରିଥିଲେ। ଆଉ ମାନେ ଶ୍ରୀ ଗଜାନନ ବ୍ୟାସଦେବଙ୍କର ଅନୁରୋଧ ମଧ୍ୟ ରକ୍ଷା କରିଥିଲେ। କହିଲେ, ହେ ବ୍ୟାସ, ମୁଁ ମହାଭାରତ ଲେଖିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କ'ଣ ସେ ସର୍ତ୍ତ ନା, ବ୍ୟାସଦେବ ମହାଭାରତ ରଚନା ବେଳେ ପ୍ରତ୍ୟେକ ବାକ୍ୟ ଅନର୍ଗଳ କହି ଚାଲିବେ, ରହିବେନି କେଉଁଠି, ଏବଂ ତାକୁ ସେ ଲିପିବଦ୍ଧ କରୁଥିବେ, ମାତ୍ର ଅଟକିବେ ନାହିଁ। ଆଉ ଏହାକୁ ଶୁଣିକିରି ବ୍ୟାସଦେବ ଶ୍ରୀ ଗଣେଶଙ୍କୁ କହିଲେ, ଠିକ୍ ଅଛି, ମୁଁ ସେଥିରେ ରାଜି, ମାତ୍ର ମୋର ମଧ୍ୟ ଗୋଟେ ସର୍ତ୍ତ ରହିବ। ନା କ'ଣ ନା, ତା ହେଉଛି ମୁଁ ଯେଉଁଠି ଅଟକି ଯିବି, ମୋର ପ୍ରତ୍ୟେକ ଶ୍ଲୋକର ସଠିକ୍ ବ୍ୟାଖ୍ୟା ପୂର୍ବକ ଯାହା ଲେଖିବା ପାଇଁ ଉପଯୁକ୍ତ ତାକୁ ପୂର୍ଣ୍ଣ କରିବା ଦାୟିତ୍ୱ ହେଉଛି ଶ୍ରୀ ଗଣେଶଙ୍କର। ତେଣୁ ଉଭୟେ ଉଭୟଙ୍କ ସର୍ତ୍ତରେ ରାଜି ହୋଇକରି କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଦୀର୍ଘ 3 ବର୍ଷ ପରେ ମହାଭାରତ କାବ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସାମ୍ପ୍ରତିକ ସମାଜରେ, ସାମ୍ପ୍ରତିକ ପରିସ୍ଥିତିରେ, ବୈଜ୍ଞାନିକ ଭାବନାରେ ଚେତନା କିପରି ଶ୍ରୀ ଗଣେଶଙ୍କର ଉଦ୍ଦେଶ୍ୟରେ ଅନୁଶୀଳନ କରାଯାଉଛି।
ମାନେ ଶ୍ରୀ ଗଣେଶ ହେଉଛନ୍ତି ସଜୀବ ଶକ୍ତିର ଉପାଦାନ ବା ଅନୁଭବ ଶକ୍ତି। ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବୈଜ୍ଞାନିକ ବାର୍ତ୍ତା ପ୍ରଦାନର ମାଧ୍ୟମ। ମସ୍ତକ ଆପଣ ଦେଖିବେ, ମସ୍ତକ କ'ଣ ବାର୍ତ୍ତା ଦିଏ ଭଗବାନ ଗଣେଶଙ୍କର? ଜୀବ ବିଜ୍ଞାନରେ ଏହା ଏକ ବୃହତ ଅଙ୍ଗ, ମାନେ ଯାହା ଉତ୍ତମ ବିଚାର ଶକ୍ତିର ପ୍ରତୀକ ହାତୀର ମୁଣ୍ଡ। ଆଉ ମାନେ ଏହାକୁ ବିଜ୍ଞତା ବା ମାନେ ପ୍ରଞ୍ଚତା ମଧ୍ୟ କୁହାଯାଇପାରେ। ଏବଂ ଗଣେଶଙ୍କର ଯେଉଁ ଶୁଣ୍ଢ, ଦୀର୍ଘ ଶୁଣ୍ଢ ତେଜ ଦୀପ୍ତିର ମାର୍ଗଦର୍ଶକ। ଆଉ ଶ୍ରୀ ଗଜାନନଙ୍କର ଦର୍ଶନ ମାଧ୍ୟମରେ ଦେଖିବେ ଭକ୍ତଗଣ ନିଜର ବିବେକ ଏବଂ ମନକୁ ସୁସଞ୍ଚାଳିତ କରିପାରେ ଏବଂ ନିଜକୁ ଜଣେ ପ୍ରତିଭାବାନ ସୁପୁରୁଷ ଭାବରେ ପ୍ରତିଷ୍ଠିତ କରିପାରେ। ଉତ୍ଥାନ ପତନ, ଭଲ ମନ୍ଦ, ଆଚାର ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରିପାରେ। ମାନେ ମୋଟାମୋଟି ଭାବରେ ଦେଖିଲେ ଜଣେ ନିଜକୁ ବୁଦ୍ଧିଜୀବୀ ଭାବରେ ପରିପ୍ରକାଶ କରିବା ପାଇଁ ଗଜାନନଙ୍କ ମସ୍ତକରୁ ପ୍ରେରଣା ପାଇଥାଏ। ତେଣୁ ଦେଖିବେ ଦୀର୍ଘ କର୍ଣ୍ଣ, ମାନେ ଗଣେଶଙ୍କର କାନ ହେଉଛି କ'ଣ ନା ବଡ଼ ବଡ଼ କାନ। ଆଉ ଏହା ହେଉଛି ନୂତନ ଚିନ୍ତନ ଏବଂ ନୂତନ ଦିଗ୍ଦର୍ଶନର ପ୍ରତୀକ। ଏତଦ୍ ଭିନ୍ନ ଆଧ୍ୟାତ୍ମିକ ଜ୍ଞାନ ଆହରଣ ପାଇଁ ନିର୍ଣ୍ଣାୟକ ଭୂମିକାର ମାଧ୍ୟମ ଭାବରେ ମାନେ କାର୍ଯ୍ୟ କରିଥାଏ। ତେଣୁ ଗଣେଶଙ୍କର ଯଦି ଆମେ ପେଟକୁ ଦେଖିବା, ଉଦର, ଉଦର ଆମକୁ କ'ଣ ବାର୍ତ୍ତା ଦିଏ ନା ମଣିଷ ଜୀବନରେ ଉତ୍ଥାନ ପତନ ରହିବା ଇଏ ତ ସ୍ୱାଭାବିକ, ଭଲ ମନ୍ଦ ସୁଖ ଦୁଃଖ ଉତ୍ଥାନ ପତନ ଏସବୁ ଲାଗିକିରି ରହିବ। ଆଉ ଏହାକୁ ସତ୍ୟ କରିବାର ସହନଶୀଳତା ଏବଂ ଅନାୟାସରେ ଟାଳି ନେବାର ଶକ୍ତି ଶ୍ରୀ ଗଣେଶଙ୍କର ଉଦର ଦର୍ଶନରୁ ପ୍ରେରଣା ମିଳିଥାଏ। ତେଣୁ ମୂର୍ତ୍ତି ଉପବେଶନର ମାହାତ୍ମ୍ୟ କ'ଣ ନା ଶ୍ରୀ ଗଣେଶଙ୍କର ଉପବେଶନର ଢଙ୍ଗରେ ଅନେକ ମହତ୍ଵ ରହିଛି। ମାନେ ଗୋଟିଏ ପାଦ ଭୂମିରେ ସ୍ପର୍ଶ କରୁଥିବା ବେଳେ ଅନ୍ୟ ଏକ ପାଦ ଜଙ୍ଘ ଉପରେ ସ୍ଥାପିତ ହୋଇଥାଏ। ଆଉ ଏହାର ତାତ୍ପର୍ଯ୍ୟ ହେଉଛି ଭୂମିରେ ସ୍ଥାପିତ ପାଦ ପ୍ରତ୍ୟେକ ଆହ୍ୱାନର ମାନେ ସମାଧାନ ପାଇଁ ଇଏ ଜଣଙ୍କୁ ଦୃଢ଼ମନା କରିଥାଏ। ମାନେ ସେମିତି ଜଙ୍ଘ ଉପରେ ରହିଥିବା ପାଦ ଆତ୍ମା ସହିତ ବିବେକର ସଂଯୋଗର ସ୍ଥାପନ ଏବଂ ସମାଧାନର ମାର୍ଗ ମାନେ ନିର୍ଣ୍ଣୟନରେ ସହାୟକ ହୋଇଥାଏ। ଏବଂ ଗଣେଶଙ୍କର ବାହନ କ'ଣ? ଗଣେଶଙ୍କର ବାହନ ତ ସମସ୍ତେ ଜାଣନ୍ତି। ଗଣେଶଙ୍କର ବାହନ କିଏ ନା ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ। ମୂଷିକ ବାହନ ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ମାନେ ସମସ୍ତେ ଅବଗତ ଥିବେ ଯେ ମୂଷା ଏକ ସର୍ବଗ୍ରାସୀ ପ୍ରାଣୀ, ତାର ସବୁ ଖାଇବାରେ ଏବଂ ପାଇବାରେ ଇଚ୍ଛା ଥାଏ। ସେହିପରି ମଣିଷ ମନରେ ମଧ୍ୟ ଯେଉଁ ଅଦମ୍ୟ ପିପାସା, ତାକୁ ନିଜ ଅଧୀନରେ ରଖିବାର ମାର୍ଗ ମୂଷାଠାରୁ ପ୍ରେରଣା ମିଳିଥାଏ। ଆଉ ଗଣେଶଙ୍କର ହସ୍ତ କେତୋଟି? ଚତୁର୍ଭୁଜ। ତେଣୁ ଚାରି ହାତ ଆମକୁ ଗଣେଶଙ୍କର କ'ଣ ଶିକ୍ଷା ଦିଅନ୍ତି? ବାଁ ପଟ ଦୁଇ ହସ୍ତ, ଗୋଟିଏ ହସ୍ତରେ ପଦ୍ମଫୁଲ ଏବଂ ଅନ୍ୟଟିରେ ଲଡ଼ୁ। ପଦ୍ମଫୁଲ ହେଉଛି କ'ଣ ନା ଆତ୍ମନିରୀକ୍ଷଣର ମାନଦଣ୍ଡ। ଠିକ୍ ସେମିତି ଲଡ଼ୁ ଧାରଣ ଇଏ ଆଧ୍ୟାତ୍ମିକ ପ୍ରବର୍ତ୍ତନାର ମୂଳ ପ୍ରବର୍ତ୍ତକ। ଆଉ ଦକ୍ଷିଣରେ ଯେଉଁ ଦୁଇଟି ହାତ ରହିଛି, ଗୋଟିକରେ ଲେଖନୀ ଏବଂ ଅନ୍ୟଟିରେ ଆଶୀର୍ବାଦ ପ୍ରଦାନ ସଂକେତ। ଲେଖନୀ ଧରିଥିବା ହସ୍ତ ଉତ୍ସାହପୂର୍ଣ୍ଣ ଲେଖନୀ ଚାଳନା ପାଇଁ ଉଦ୍ଦିଷ୍ଟ ଏବଂ ଆଉ ଗୋଟେ ହାତ ହେଉଛି ଆଶୀର୍ବାଦ ପ୍ରଦାନ ପାଇଁ ନିର୍ଦ୍ଧାର୍ଯ୍ୟ। ତେଣୁ ଏଇ ଅଙ୍ଗ ପ୍ରତ୍ୟଙ୍ଗ ବର୍ଣ୍ଣନାରୁ ଯେଉଁ ସୂଚନା ଆମେ ମିଳେ, ତହିଁରୁ ପ୍ରମାଣିତ ଯେ ଶ୍ରୀ ଗଣେଶ ଗଜାନନଙ୍କର ଦର୍ଶନ ମାଧ୍ୟମରେ ମାନେ ଜଣେ ନିଜକୁ ସାବଧାନ କରିପାରିବାର ଶକ୍ତି ଆହରଣ କରିଥାଏ। ତେଣୁ ନମୋ ଆମେ ଦର୍ଶନ କଲେ ଗଣେଶଙ୍କୁ କ'ଣ କହିଥାଉ?
ନା, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧି ପତୟେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନା ନିହତ୍ୟାସୁ ସର୍ବସିଦ୍ଧିପ୍ରଦ ଭବ। ତେଣୁ ଭଗବାନ ଗଜାନନ ଓମ୍ ତନ୍ମା ଭବତୁ ତଦ୍ବକ୍ତାରମ୍ ଅବତୁ ଅବତୁ ମାମ୍। ମାନେ ଗଣେଶଙ୍କୁ କ'ଣ କୁହାଗଲା ଦେଖନ୍ତୁ। ତମେବ ସର୍ବಂ ଖଲୁଇଦಂ ବ୍ରହ୍ମାସି ତ୍ୱಂ ସାକ୍ଷାଦାତ୍ମାସି ନିତ୍ୟಂ ଋତಂ ବଚମି ସତ୍ୟಂ ବଚମି ଅବତ୍ୱମାಂ ଅବବକ୍ତାରମ୍ ଅବଶ୍ରୋତାରମ୍ ଅବଦାତାରମ୍ ଅବଧାତାରମ୍ ଅବାନୁଚାନ ମମ ଶିଷ୍ୟମ୍ ଅବପଶ୍ଚାତ୍ତାତ୍ ଅବପୁରସ୍ତାତ୍ ଅବ ଉତ୍ତରାତ୍ତାତ୍ ଅବଦକ୍ଷିଣାତାତ୍ ଅବଚୋର୍ଧ୍ୱାତାତ୍ ଅବଧରାତ୍ତାତ୍ ସର୍ବତୋ ମାଙ୍ଗ ପାହି ପାହି ସମନ୍ତାତ୍ ତଂ ବାଙ୍ଗମୟସ୍ତ୍ୱଂ ଚିନ୍ମୟଃ ତଂ ମାନନ୍ଦମୟସ୍ତ୍ୱଂ ବ୍ରହ୍ମମୟଃ ତ୍ୱं ସଚ୍ଚିଦାନନ୍ଦାଦ୍ୱିତୀୟୋଷି ତ୍ୱଂ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱଂ ଜ୍ଞାନମୟୋ ବିଜ୍ଞାନମୟୋଷି। ଆପଣ ହେଉଛନ୍ତି ସବୁ। ଗଣାଦି ପୂର୍ବମୁଚ୍ଚାର୍ଯ୍ୟଂ ବର୍ଣ୍ଣାଦିಂ ତଦନନ୍ତରମ୍ ଅନୁସ୍ୱାର ପରତର ଅର୍ଦ୍ଧେନ୍ଦୁଲସିତಂ ତାରେଣ ରୁଦ୍ଧମ୍ ଏତତ୍ତବ ମନୁଷ୍ୟ ରୂପಂ ଗକାର ପୂର୍ବରୂପಂ ଅକାର ମଧ୍ୟମ ରୂପಂ ଅନୁସ୍ୱାରଶ୍ଚାନ୍ତ୍ୟ ରୂପಂ ବିନ୍ଦୁରୁତ୍ତର ରୂପಂ ନାଦଃ ସନ୍ଧାନಂ ସଗୁଂହିତା ସନ୍ଧି ସୈଷା ଗଣେଶ ବିଦ୍ୟା। ଭଗବାନ ଗଣେଶ ହେଉଛନ୍ତି ସିଦ୍ଧିଦାତା, ସିଦ୍ଧି ପ୍ରଦାନ କରନ୍ତି, ଦେବତାମାନଙ୍କଠୁ ବର ପାଇଛନ୍ତି, ଭଗବାନ ଶଙ୍କରଙ୍କଠୁ ବର ପାଇଛନ୍ତି। ଯେ ଯେତେ ଦେବତାଙ୍କର ଯେକୌଣସି ପୂଜା ହଉ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଆଗ ତୁମର ପୂଜା, ଆଗ ଗଣେଶଙ୍କର ପୂଜା। ଏବଂ ଦେଖିବେ ଯେତେବେଳେ ମହର୍ଷି ବ୍ୟାସଦେବଙ୍କର ପରିକଳ୍ପିତ ମହାଭାରତ ଗ୍ରନ୍ଥ, ଖୁବ୍ ମାନେ ମହାଭାରତ ବହୁତ ବଡ଼ ନା, ବିଶାଳ ଗ୍ରନ୍ଥ ମହାଭାରତ। ଯେତେବେଳେ ମହାଭାରତ ଗ୍ରନ୍ଥ ବହୁତ ବଡ଼ ଥିଲା ଆଉ ତାକୁ ଲିପିବଦ୍ଧ କରିବା ଥିଲା ବହୁତ କଠିନ। ଗୋଟେ ଏତେ ବଡ଼ ଗ୍ରନ୍ଥ, ଆମେ ଯେତେବେଳେ ଖାତାରେ କିଛି ଲେଖୁଛେ, ପିଲାମାନେ ବିଦ୍ୟାଳୟରେ ମହାବିଦ୍ୟାଳୟରେ ଯାହା ବି କିଛି ଲେଖୁଛନ୍ତି, 8-10 ପୃଷ୍ଠା, 20 ପୃଷ୍ଠା, 30 ପୃଷ୍ଠା, ଅଧିକରୁ ଅଧିକ ହଉ ହଉ 50 ପୃଷ୍ଠା କିଏ ଲେଖିପାରନ୍ତି ଗୋଟେ ଦିନ ଭିତରେ, ବା ତାଠୁ ଅଧିକ ମଧ୍ୟ ଲେଖିପାରନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି। ଏବଂ ମହାଭାରତ ଭଳି ବିଶାଳ ଗ୍ରନ୍ଥକୁ ଲେଖିବା ଇଏ ଗୋଟେ ମାନେ ଭାରି କଠିନ କାମ। ଆଉ ମହର୍ଷି ବ୍ୟାସଦେବ ଚିନ୍ତାରେ ପଡ଼ିଗଲେ। କୃଷ୍ଣ ଦ୍ୱୈପାୟନ ବ୍ୟାସ ସିଏ ଚିନ୍ତା କରୁଥାନ୍ତି, ଯଦି ଜଣେ କିଏ ଗୋଟେ ବିଚକ୍ଷଣ ପଣ୍ଡିତ ମୋତେ ମିଳନ୍ତା ଯେ ତାଙ୍କ ଦ୍ୱାରା ମୁଁ ଏ ମହାଭାରତ ଲେଖିପାରନ୍ତି, କାରଣ ମୁଁ ତ ଲେଖିପାରିବିନି, ମୁଁ କହିପାରିବି। ସେମିତି ଶୀଘ୍ର ଶୀଘ୍ର ଲେଖିଲା ବାଲା କିଏ ଗୋଟେ ଥାନ୍ତା କି, କ୍ଷିପ୍ର ଗତିରେ ଲେଖିପାରନ୍ତା। ତେଣୁ ବ୍ୟାସଦେବ ଯାଇକରି ଆଗ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଆଗ ଅଳପରେ ଟିକେ ମହାଭାରତ କଥା ତାଙ୍କୁ ଶୁଣେଇଲେ ସଂକ୍ଷିପ୍ତରେ। ସଂକ୍ଷେପରେ ଯେତେବେଳେ ସମ୍ପୂର୍ଣ୍ଣ ମହାଭାରତ କଥା ଶୁଣେଇଲେ, ଆଉ ଏଭଳି ଏକ ଅପୂର୍ବ ଗ୍ରନ୍ଥର ବ୍ୟାଖ୍ୟାନ ଶୁଣିକିରି ବେଦପତି ବ୍ରହ୍ମା ଭାରି ଆନନ୍ଦିତ ହେଲେ। ଯାହା ହଉ, ଜୀବମାନଙ୍କର କଲ୍ୟାଣ ପାଇଁ ଏହା ଏକ ଲିପିବଦ୍ଧ ହେବା ଉଚିତ ମନେ କଲେ ମହାଭାରତ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ଦେଖନ୍ତୁ, ମହାଭାରତ ହେଉଛି ଗୋଟେ ପବିତ୍ର ଗ୍ରନ୍ଥ, ଦିବ୍ୟ ଗ୍ରନ୍ଥ। କିନ୍ତୁ ଆମର ସନାତନ ପରମ୍ପରାରେ ଆମର ଅନେକ ଭ୍ରାନ୍ତ ଧାରଣା ଆମ ମନ ଭିତରେ ରହିଛି। କ'ଣ ନା, ଆରେ ମହାଭାରତ ରଖନି ଘରେ, କାହିଁକି ନା କଳି ଲାଗିବ। ଏଇସବୁ ଭ୍ରାନ୍ତ ଧାରଣା। ମହାଭାରତ ପବିତ୍ର ଗ୍ରନ୍ଥ, ଯେଉଁ ଘରେ ମହାଭାରତ ରହେ ତାର ସେ ଘରେ କଲ୍ୟାଣ ହୁଏ, ମଙ୍ଗଳ ହୁଏ। କିନ୍ତୁ ଏସବୁ ବିଧର୍ମୀମାନଙ୍କର ଚକ୍ରାନ୍ତ, ଆମେ ମଧ୍ୟ ତାକୁ ମାନି ନେଇଛେ। ଏ ମହାଭାରତ ରଖନି ଘରେ, କଳି ଲାଗିବ, ମହାଭାରତ ରଖିଲେ ଭଲ ନୁହଁ। ଏସବୁ ଭ୍ରାନ୍ତ ଧାରଣା, ମାନେ ଓଲଟା କଥା। ତେଣୁ ଭଗବାନ ବ୍ରହ୍ମା ଅତ୍ୟନ୍ତ ଖୁସି ହେଇଗଲେ ଆଉ କହିଲେ, ଯାହା ହଉ ଲୋକମାନଙ୍କର କଲ୍ୟାଣ ହେବ, ଜୀବମାନଙ୍କର କଲ୍ୟାଣ ପାଇଁ ଏ ଗୋଟେ ମାନେ ଏ ଗ୍ରନ୍ଥ ଲେଖା ହେବା ଦରକାର, ଇଏ ଲିପିବଦ୍ଧ ହେବା ଦରକାର ଇଏ ଗ୍ରନ୍ଥ। ତେଣୁ ବ୍ୟାସଦେବଙ୍କୁ କହିଲେ, ହେ ମହାତ୍ମନ, ମୁଁ ତୁମ୍ଭ ମନର ବ୍ୟଥାକୁ ବୁଝିପାରୁଛି।
ତୁମର ଏଇ ଯେଉଁ ବିଶାଳ ଗ୍ରନ୍ଥ ତୁମେ ଲେଖିବା ପାଇଁ ଚାହୁଁଛ ମହାଭାରତ, କିନ୍ତୁ ଆକୁ ଲେଖିବା ପାଇଁ ସଂସାରରେ ମାତ୍ର ଜଣିଏ ହିଁ ସମର୍ଥ। ବ୍ୟାସଦେବ ପଚାରିଲେ, କିଏ ସେ ଲେଖିପାରିବେ ହେ ଭଗବାନ ବ୍ରହ୍ମା ପ୍ରଜାପତି? ବ୍ରହ୍ମା କହିଲେ, ସଂସାରରେ ଜଣେ ମାତ୍ର ସମର୍ଥ ଅଛନ୍ତି, ଆଉ ସେ ହେଉଛନ୍ତି କିଏ ନା ମହାଜ୍ଞାନୀ ବିଦ୍ୟାପତି ଅଗ୍ରପୂଜ୍ୟ ଶ୍ରୀ ଗଜାନନ। ତୁମେ ତାଙ୍କୁ ପ୍ରାର୍ଥନା କର, ଆଉ ନିଶ୍ଚୟ ସେ ତୁମକୁ ଏହି କାର୍ଯ୍ୟରେ ସାହାଯ୍ୟ କରିବେ। ତେଣୁ ବେଦପତିଙ୍କର ଉପଦେଶ ଶୁଣି ମହର୍ଷି ବ୍ୟାସଦେବ ଭକ୍ତି ଚିତ୍ତରେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କଲେ, ଆଉ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଶ୍ରୀ ଗଣେଶ ତାଙ୍କର ସମ୍ମୁଖରେ ଆବିର୍ଭୂତ ହେଲେ, ପ୍ରକଟ ହୋଇଗଲେ ଗଣେଶ। ଆଉ ବ୍ୟାସଦେବ ଗଜାନନଙ୍କୁ କହିଲେ, ହେ ବିନାୟକ, ଇଏ ସମସ୍ତ ସଂସାରର କଲ୍ୟାଣ ଅର୍ଥେ ମୁଁ ଏଇ ବହିଟି ମହାଭାରତ ଗ୍ରନ୍ଥଟି ମୁଁ ପରିକଳ୍ପନା କରିଛି। ତେଣୁ ଏଇ ଗ୍ରନ୍ଥ ମୋ ଚିନ୍ତା ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ଏହାର ବିଶାଳତା ଦୃଷ୍ଟିରୁ ମୁଁ ଏହାକୁ ଲିପିବଦ୍ଧ କରିବାରେ ସମର୍ଥ ହୋଇପାରୁନାହିଁ, ମାନେ ଲେଖିପାରୁନାହିଁ ମୁଁ ଏହାକୁ। ସେଥିପାଇଁ ମୁଁ ବଡ଼ ଚିନ୍ତିତ ହୋଇପଡ଼ିଛି। ଆପଣ ଯେହେତୁ ଏହି କାର୍ଯ୍ୟ ନିମନ୍ତେ ସମର୍ଥ ଅଟନ୍ତି, ମୁଁ ଆପଣଙ୍କୁ ପ୍ରାର୍ଥନା କଲି, ଆଉ ଏପରି ଘୋର ସଙ୍କଟରୁ ଆପଣ ହିଁ ମୋତେ ଉଦ୍ଧାର କରିପାରିବେ। ତେଣୁ ଗ୍ରନ୍ଥର ଶ୍ଲୋକମାନ ରଚନା କରି ମୁଁ ବୋଲି ଯିବି, ଆପଣ ଏହାକୁ ଲେଖି ଚାଲିବେ। ଆପଣ ତ ସ୍ୱୟଂ ବିଦ୍ୟାର ବାରିଧି, ଆପଣଙ୍କୁ ମୁଁ ଆଉ ଅଧିକ କ'ଣ କହିବି ହେ ଗଣେଶ? ବ୍ୟାସ କହିଲେ, ମୁଁ ବୋଲିବି, ଆପଣ ଲେଖିବେ। ତେଣୁ ଶ୍ରୀ ଗଣେଶଙ୍କର ମହର୍ଷି ବ୍ୟାସଦେବଙ୍କର ପ୍ରତି ବହୁ ସମ୍ମାନ ଥିଲା। ତାଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ସେ ଚାହୁଁଥିଲେ, କିନ୍ତୁ ମହାଭାରତ ଲେଖିବା ପାଇଁ ସେ କାହିଁକି ଟିକିଏ ଅଡ଼ୁଆ ବୋଧ କରୁଥିଲେ ଗଣେଶ। ତେଣୁ ସେ ଚିନ୍ତା କଲେ, ମୁଁ ଯାଉଛି ଏପରି ଗୋଟିଏ ସର୍ତ୍ତ ରଖିକିରି, ମାନେ ସର୍ତ୍ତ ରଖିବି ଯେମିତିକି ମହର୍ଷି ବ୍ୟାସଦେବ ମଧ୍ୟ ଟିକେ ଅଡ଼ୁଆରେ ପଡ଼ିଯିବେ, ଆଉ ମୋତେ ମହାଭାରତ ଲେଖିବା ପାଇଁ କହିବେନି। ଗଜାନନ ଏପରି ଚିନ୍ତା କଲେ ଏବଂ ଗଣେଶ, ଶ୍ରୀ ଗଣେଶ ବ୍ୟାସଦେବଙ୍କୁ କହିଲେ, ଠିକ୍ ଅଛି, ତୁମ ମହାଭାରତ ଲେଖିବାକୁ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଗୋଟିଏ ସର୍ତ୍ତରେ ଏହା ମୁଁ ଲେଖିବି। ଆଉ ସେ ସର୍ତ୍ତଟି ହେଲା, ଆପଣ ଅବିରାମ ଗତିରେ, ମାନେ ବିରାମ ନେବେ ନାହିଁ, ଅବିରାମ ଗତିରେ ଅନର୍ଗଳ ଡାକି ଚାଲିବେ, ବୋଲିବେ ମହାଭାରତ, ଯେମିତି ମୋ ଲେଖନୀ ମୁହୂର୍ତ୍ତରେ ମାତ୍ର ବନ୍ଦ ନ ହେବ, ମାନେ ମୋ ଲେଖା ଯେମିତି ବନ୍ଦ ହେଉନଥିବ। ଆଉ ଲେଖିଲା ବେଳେ ଯଦି ଲେଖନୀ ମୋର ବନ୍ଦ ହୋଇଯାଏ, ତେବେ ମୁଁ ଆଉ ଆଗକୁ ଅଗ୍ରସର ହୋଇପାରିବି ନାହିଁ, ସେଇଠି ରହିଯିବି। ତେଣୁ ପରମଜ୍ଞାନୀ ବ୍ୟାସଦେବ ଭଗବାନ ଶ୍ରୀ ଗଣେଶଙ୍କର କଥାକୁ ଶୁଣିକିରି ହସିଲେ, ଆଉ ହସି ହସିକିରି କହିଲେ, ଠିକ୍ ଅଛି, ମୁଁ ଆପଣଙ୍କର ସର୍ତ୍ତରେ ରାଜି, କିନ୍ତୁ ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି। ଗଜାନନ କହିଲେ, କ'ଣ ସର୍ତ୍ତ? ନା, ଆପଣ ଲେଖିଲା ବେଳେ ନ ବୁଝିକିରି କିଛି ଲେଖିବେ ନାହିଁ। ଉଭୟ ଉଭୟଙ୍କର ସର୍ତ୍ତ ମାନିଥିଲେ। ଆଉ ମହାଭାରତ ଲେଖା ଚାଲିଲା। ବେଦବ୍ୟାସ ଡାକିକିରି ଚାଲିଲେ, ବୋଲିଲେ ବେଦବ୍ୟାସ, ଆଉ ଲେଖା ମଧ୍ୟ ଚାଲିଲା। ଭଗବାନ ବେଦବ୍ୟାସ ଡାକି ଚାଲିଲେ ଏବଂ ଭଗବାନ ଗଜାନନ ଲେଖି ଚାଲିଲେ। କିନ୍ତୁ ବ୍ୟାସ ମଝିରେ ମଝିରେ ଏପରି କଷ୍ଟ ଶ୍ଲୋକଟିଏ ଡାକି ଦିଅନ୍ତି ଯେ ଗଣେଶଙ୍କୁ ତାହାର ଅର୍ଥ ବୁଝିବା ପାଇଁ କିଛି ସମୟ ଲାଗିଯାଏ। ଆଉ ଏଇ ସମୟରେ ବ୍ୟାସଦେବ କ'ଣ କଲେ, ପର ଶ୍ଲୋକ ଗୁଡ଼ିକୁ ଚିନ୍ତା କରିନିଅନ୍ତି। ତେଣୁ ମହାଭାରତରେ ଏଭଳି କେତେକ ଶ୍ଲୋକ ରହିଛି ଯାହା ଅର୍ଥ ବାହାର କରିବା ଖୁବ୍ କଠିନ। ମାନେ ମହାଭାରତରେ ଏମିତି ଶ୍ଲୋକ ରହିଛି ଯାହାର ଅର୍ଥ ଆଜିକା ସମୟରେ ପଣ୍ଡିତମାନେ ମଧ୍ୟ ଜାଣିପାରୁନାହାନ୍ତି, ବାହାର କରିପାରୁନାହାନ୍ତି, ଭାରି ଅତି କଠିନ। ତେଣୁ ଏଇ ଶ୍ଲୋକ ଗୁଡ଼ିକୁ ଗ୍ରନ୍ଥ ଗ୍ରନ୍ଥି ବୋଲି କୁହାଯାଏ, ଅର୍ଥାତ୍ ଏସବୁ ଗ୍ରନ୍ଥର ଗଣ୍ଠି। ତେଣୁ ମହାଭାରତ ଲେଖା ମାନେ ଯେତେବେଳେ ସରିଯାଇଛି, ମହାଭାରତ ଲେଖା ସରିଯିବା ପରେ ବ୍ୟାସଦେବ ପୁତ୍ର ପରମଜ୍ଞାନୀ ଶୁକଦେବ ଗୋସ୍ୱାମୀଙ୍କୁ ଏହା ଜଣାଇଲେ। ଆଉ ଶୁକଦେବ ଏ ଶାସ୍ତ୍ରକୁ ଗନ୍ଧର୍ବମାନଙ୍କୁ ଶୁଣେଇଲେ, ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଇଏ ଗ୍ରନ୍ଥର ପ୍ରଚାର ପାଇଁ ମହର୍ଷି ବ୍ୟାସ ତାଙ୍କର ପ୍ରଧାନ ଶିଷ୍ୟ ଶ୍ରୀ ବୈଶମ୍ପାୟନଙ୍କୁ ଏହା ଶୁଣାଇକିରି କହିଲେ, ତୁମେ ଯାଇକିରି ମହାରାଜ ମାନେ ଜନ୍ମେଞ୍ଜୟଙ୍କର ସର୍ପଯଜ୍ଞ ସ୍ଥଳୀରେ ଏହାର ପ୍ରଚାର କର। ତେଣୁ ମହର୍ଷି ବୈଶମ୍ପାୟନ ପରୀକ୍ଷିତଙ୍କର ପୁତ୍ର ମହାରାଜ ଜନ୍ମେଜୟଙ୍କର ସର୍ପଯଜ୍ଞ ସ୍ଥଳୀରେ ପହଞ୍ଚିକିରି ତାଙ୍କୁ ଏହି ପବିତ୍ର ମହାଭାରତ କଥା ଶୁଣାଇଲେ। ଆଉ ସେତେବେଳେ ସେଠି ଉପସ୍ଥିତ ଥାନ୍ତି ଉପସ୍ରବା ନାମକ ଜଣେ ବିଦ୍ୱାନ ସେଠି ଥାନ୍ତି, ମାନେ ଉପସ୍ରବା ନାମକ ଋଷି, ଭାରି ବିଦ୍ୱାନ ଋଷି। ଆଉ ସେ ମହାଭାରତ ଶୁଣିକିରି ତାଙ୍କର ଅସାଧାରଣ ମାନେ ସ୍ମୃତି ଶକ୍ତି ବଳରେ ଏହାକୁ ମନେ ରଖିପାରିଥିଲେ। ଆଉ ଋଷି ଉପସ୍ରବା ସାରଥୀ କୂଳର ଥିବାରୁ ତାଙ୍କୁ ସୁତ ବା ସୌତି ବୋଲି ମଧ୍ୟ କୁହାଯାଉଥିଲା। ଆଉ ସୁତ ଭାରତବର୍ଷର ବହୁ ତୀର୍ଥ ଭ୍ରମଣ କରି ସାରି ଯାଇଥିଲେ। ଆଉ ନୈମିଷାରଣ୍ୟରେ ଯେତେବେଳେ ପହଞ୍ଚି ସୌନକ ଋଷିଙ୍କର ଅଧ୍ୟକ୍ଷତାରେ ଗୋଟେ ମହାଯଜ୍ଞ କଲେ, ସେଠି ଉପସ୍ଥିତ ଋଷିମାନେ ସୁତମୁନିଙ୍କର ମୁଖରୁ କିଛି ଆଖ୍ୟାୟିକ ଶୁଣିବାକୁ ଆଗ୍ରହ ପ୍ରକାଶ କରିବାରୁ ସୁତ ତାହାଙ୍କୁ ମହାଭାରତ ଶୁଣାଇଲେ। ଆଉ ସୁତଜ୍ଞ କୁହାଯାଇଥିବା ମହାଭାରତ ହିଁ ଆମ୍ଭ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ସୁତଙ୍କର କୁହାଯାଇଥିବା ମହାଭାରତ। ତେଣୁ ମହାଭାରତ ମୁଖ୍ୟ ଭାବରେ କୁରୁ ପାଣ୍ଡବଙ୍କର ବିଷୟରେ ଲେଖା ହୋଇଥିଲେ ହେଁ ଏହା ବହୁ ଉପାଖ୍ୟାନ ଏବଂ ଆଖ୍ୟାୟିକାରେ ପରିପୂର୍ଣ୍ଣ, ମାନେ ଯେଉଁଥିରୁ ଆପଣ ଦେଖିବେ ବହୁତ କିଛି ଶିଖିବାକୁ ମିଳିଥାଏ। ମାନେ ଗ୍ରନ୍ଥମାନଙ୍କ ମଧ୍ୟରେ ମହାଗ୍ରନ୍ଥ ମହାଭାରତ। ମହାଭାରତ ସହିତ କୌଣସି ଗ୍ରନ୍ଥର ତୁଳନା କରାଯାଇପାରିବ ନାହିଁ। ଏଣୁ ମାନେ ଏଥିପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ କଥା କୁହାଗଲା କ'ଣ ନା, ଧର୍ମେ ଚାର୍ଥେ ଚ କାମେ ଚ ମୋକ୍ଷେ ଚ ଭରତସ୍ରଭ ୟଦି ହସ୍ତି ତଦନ୍ୟତ୍ର ଜନ୍ମେ ହାସ୍ତି ନ କୁତ୍ରଚିତ। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ମହାଭାରତ ଲେଖା ସରିଗଲା। ଦିନେ ବ୍ୟାସଦେବଙ୍କର ଗଣେଶଙ୍କୁ କହିଲେ, ହେ ହେରମ୍ବ, ଆପଣ ବିଶାଳ ମହାଭାରତ ଗ୍ରନ୍ଥ ନିର୍ବିକାର ଚିତ୍ତରେ ଲେଖିଗଲେ, କାହିଁ ତ କିଛି କହିଲେ ନାହିଁ ତ? ଗଣେଶଙ୍କୁ ପଚାରିଲେ ବ୍ୟାସଦେବ, ଏତେ ବଡ଼ ଗ୍ରନ୍ଥ ଲେଖିଲେ, ଏତେ ବଡ଼ ବହି ଆପଣ ଲେଖିଦେଲେ, କାହିଁ ମୋତେ ତ କିଛି ଆପଣ କହିଲେନି, ମୋତେ କିଛି ଜଣେଇଲେ ନାହିଁ? ତେଣୁ ଗଜାନନ ଭଗବାନ ଗଣେଶ ହସିଲେ ସେଇଠି। ଭଗବାନ ଗଜାନନ ହସି ହସିକିରି କହିଲେ, ମୁଁ ବାକ ସଂଯମୀ, ମୁଁ ବୃଥା ବାକ୍ୟାଳାପ କରେ ନାହିଁ। ଆପଣ କ'ଣ ମୋ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି କି? ବେଦବ୍ୟାସଙ୍କ ନିକଟରେ ଆଉ କିଛି ଉତ୍ତର ନଥିଲା। ଶ୍ରୀ ଗଣେଶଙ୍କର ଦୀର୍ଘ କାନ, କ୍ଷୁଦ୍ର ଚକ୍ଷୁ ଓ ପ୍ରଶାନ୍ତ ମୁଖମଣ୍ଡଳ ସୂଚନା ଦିଏ ଏ ସମସ୍ତ କଥା କାନରେ ଖୋଲିକିରି ଶୁଣ, ଧ୍ୟାନପୂର୍ବକ ମନନ କର ଓ ବୃଥା ବାକ୍ୟାଳାପ ବର୍ଜନ କର। ଗଣେଶ ଆମକୁ କ'ଣ ଶିକ୍ଷା ଦିଅନ୍ତି ଯେ କାନ ବଡ଼ କର, କାନରେ ଶୁଣ, କଥା କମ କୁହ, ଅଯଥା କଥା ନାହିଁ। ଗଜାନନ ଭଗବାନ ଆମକୁ ଏହି ଶିକ୍ଷା ଦିଅନ୍ତି। ତେଣୁ ଗଜାନନ ହେଉଛନ୍ତି ସିଦ୍ଧିଦାତା, ସ୍ୱୟଂ ରିଦ୍ଧି ସିଦ୍ଧିଙ୍କର ପତି, ରିଦ୍ଧି ସିଦ୍ଧି ବଲ୍ଲଭ ଭଗବାନ ଗଜାନନ ହେଉଛନ୍ତି ସିଦ୍ଧିଦାତା, ସିଦ୍ଧି ପ୍ରଦାନ କରନ୍ତି। ତେଣୁ ଦେଖିବେ ତାଙ୍କର ଅନେକ ନାମ ରହିଛି, ଆଉ ସେଇ ନାମ ଭିତରୁ ଗୋଟେ ହେଉଛି କ'ଣ ନା ସିଦ୍ଧିଦାତା, ସିଦ୍ଧିପ୍ରିୟାୟ ନମଃ, ସିଦ୍ଧିପତୟେ ନମଃ, ଓମ ସିଦ୍ଧୟେ ନମଃ, ଓମ ସିଦ୍ଧି ବିନାୟକାୟ ନମଃ। ଦେଖିଲେ କେତେ ନାମ। ତେଣୁ ସିଂହବାହନାୟ ନମଃ, ମୋହିନୀ ପ୍ରିୟାୟ ନମଃ, କଟଙ୍କଟାୟ ନମଃ, ରାଜପୁତ୍ରାୟ ନମଃ, ସମ୍ମିତାୟ ନମଃ, ଅମିତାୟ ନମଃ, କୁଷାଣ୍ଡ ଶାସ ସମ୍ଭୂତୟେ ନମଃ। ତେଣୁ ଦୁର୍ଜୟାୟ ନମଃ, ଧୁର୍ଜୟାୟ ନମଃ, ଜୟାୟ ନମଃ, ଭୂପତये ନମଃ, ଭୁବନପତये ନମଃ, ଭୂତାନାଂ ପତये ନମଃ, ଅବ୍ୟୟାୟ ନମଃ, ବିଶ୍ୱକର୍ତ୍ରେ ନମଃ, ବିଶ୍ୱମୁଖାୟ ନମଃ, ବିଶ୍ୱରୂପାୟ ନମଃ। ଏତେ ମହିମା ରହିଛି ଭଗବାନ ଗଜାନନଙ୍କର। ସିଦ୍ଧି ପ୍ରଦାନ କରନ୍ତି ସକଳ ଜୀବମାନଙ୍କୁ। ତେଣୁ ହେ ଗଣପତି, ହେ ଶ୍ରୀ ଗଣେଶ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏତିକି ପ୍ରାର୍ଥନା। ତେଣୁ ଆଜି ପବିତ୍ର ରାଧାଷ୍ଟମୀ, ସୁଦର୍ଶନ ମହାପ୍ରଭୁ ମଧ୍ୟ ଆଜି ଆଶ୍ରମ ବିଜୟ କରିବେ। ଆଜି ମଧ୍ୟ ମହାପ୍ରଭୁଙ୍କର ଜ୍ୟେଷ୍ଠା ନକ୍ଷତ୍ର ବନ୍ଦାପନା ନୀତି। ତ ଆଜି ଯେଉଁ ରାଧାଷ୍ଟମୀ ଆପଣ ଦେଖିବେ, ରାଧାଷ୍ଟମୀ ସହିତ ଆଜି ମଧ୍ୟ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଆଜି ଜୟନ୍ତୀ। ତେଣୁ 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ଇଏ ଆବିର୍ଭାବ ଅତିବଡ଼ିଙ୍କର ଏବଂ ଅତିବଡ଼ିଙ୍କର ବୈକୁଣ୍ଠ ଗମନ 1547 ମସିହା ମାଘ ଶୁକ୍ଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ ଯୋଗ ତିଥିରେ ସାତଲହଡ଼ି ମଠ। ପିତା ହେଉଛନ୍ତି ଭଗବାନ, ମାତା ହେଉଛନ୍ତି ପଦ୍ମାବତୀ। ପୁରୀ ଜିଲ୍ଲା ବାଲିକପିଳେଶ୍ୱରପୁର ଗ୍ରାମରେ ତାଙ୍କର ଆବିର୍ଭାବ ପ୍ରାକଟ୍ୟ। ମାନେ ଓଡ଼ିଆ ସାହିତ୍ୟର ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଇଏ ଗୋଟେ ମାନେ ଶ୍ରେଷ୍ଠ ଅବଦାନ। ଆଉ ତାଙ୍କ ରଚିତ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ ଏକ ଧାରାରେ। ସେଥିରେ ଆପଣ ଦେଖିବେ ମାନେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଧର୍ମ ପ୍ରଚାରକ, ସମାଜ ସଂସ୍କାରକ, ପରମ ବୈଷ୍ଣବ ଏବଂ ମହାକବି। ଯେ ପୂର୍ବରୁ ତ ଆମର ଦେଖିବେ ଗ୍ରାମ ଗ୍ରାମରେ, ସହର ସହରରେ, ଗଳିକନ୍ଦିରେ ସବୁ ଭାଗବତ ଟୁଙ୍ଗି ରହିଛି। ବର୍ତ୍ତମାନ ତ ବିଡ଼ମ୍ବନାର ବିଷୟ, ସେ ଭାଗବତ ଟୁଙ୍ଗିରେ ନାମକୁ କେବଳ ଭାଗବତ ଟୁଙ୍ଗି, ଆଉ ଭାଗବତ ପାଠ ଶୁଭୁ ନାହିଁ। ତେଣୁ ଇଏ ତ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ। କିନ୍ତୁ ଗାଁ ଗାଁରେ ଭାଗବତ ଟୁଙ୍ଗି, ତେଣୁ ପୂଜା ପାଉଥିବ ଗୋଟେ ତାଳପତ୍ର ପୋଥି। ଆଉ ଲୋକେ ପ୍ରତ୍ୟେକ ଗ୍ରାମରେ ଭାଗବତ ଗାଦି ଗୋଟେ ନିଶ୍ଚିତ ଭାବରେ ଥିବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସବୁ ଗ୍ରାମର ଭାଗବତ ଗାଦି ବର୍ତ୍ତମାନ ପାଇଁ ଆଉ ଭାଗବତ ପାଠ କରାଯାଉନି। କିଏ ଭାଗବତ ପଢ଼ୁଛି, କିଏ ଶୁଣୁଛି ଆଉ? କ୍ୱଚିତ, ଖୁବ୍ କମ୍ ସ୍ଥାନରେ। ତେଣୁ ଭାଗବତ ଗାଦି ବୋଲି ତାଙ୍କୁ କୁହାଯାଉଥିଲା। ଭକ୍ତିରେ ଲୋକ କହୁଥିଲେ କ'ଣ ନା ଭାଗବତ ଗାଦି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସେଠି ବ୍ରାହ୍ମଣ ପଣ୍ଡିତ ଭାଗବତ ପାଠ କରନ୍ତି। ଆଉ ସବୁ ଲୋକ, ଗାଁର ଲୋକମାନେ ଏକାଠି ବସିକିରି ପଣ୍ଡିତଙ୍କ ମାନେ ମୁଖରୁ ସେ ଭାଗବତକୁ ଶୁଣିଥାନ୍ତି। ଆଉ ଯେଉଁଠି ଟିକେ ଦେଖିବେ କଷ୍ଟ ଲାଗିବ, ପଣ୍ଡିତ ମହାଶୟ ସରଳ ଭାଷାରେ ତାକୁ ବୁଝେଇ ଦିଅନ୍ତି। ଆଉ ସେ ପରମ୍ପରା ଦେଖିବାକୁ ମିଳୁନି। ତଥାପି ଜଗନ୍ନାଥ ଦାସ ହେଉଛନ୍ତି ଏଇ ଓଡ଼ିଆ ଭାଗବତର ରଚୟିତା। ଆଉ ସେ ସଂସ୍କୃତ ଭାଗବତକୁ ଆକ୍ଷରିକ ଓଡ଼ିଆ ମାନେ କରିନାହାନ୍ତି, ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଏଇ ଭାଗବତକୁ ଲେଖି ଯାଇଛନ୍ତି। ଆଉ ଜଗନ୍ନାଥ ଦାସ ପଣ୍ଡିତମାନଙ୍କ ପାଇଁ ଏଇ ଭାଗବତ ରଚନା କରିନଥିଲେ, ସେ ଲେଖିଥିଲେ ଉତ୍କଳର ଅଗଣିତ ନିରକ୍ଷର ଜନତାମାନଙ୍କ ପାଇଁ। ଯେଉଁଠି ଓଡ଼ିଆ, ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସେଇଠି ରହିଛି ଏଇ ଓଡ଼ିଆ ଭାଗବତ। ଆଉ ଏବେ ବି ଦେଖିବେ ମେଦିନୀପୁର ଅଞ୍ଚଳରେ ବଙ୍ଗଳା ଅକ୍ଷରରେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଛପା ଯାଇକରି ପାଠ କରାଯାଉଛି ଏବେ ବି। ତେଣୁ ଜଗନ୍ନାଥ ଦାସଙ୍କ ଭାଗବତରୁ ପଦିଏ କାନରେ ପଡ଼ିଗଲେ ମନରେ ମାନେ ଭାରି ମାନେ ଓଡ଼ିଆତ୍ୱ ଭାବ ସଞ୍ଚାରି ଉଠେ। ଆଉ ଜଗନ୍ନାଥ ଦାସଙ୍କର ଭାଗବତର ଦେଖିବେ ମାନେ ଆମ ଅମର ପଙ୍କ୍ତି ସମସ୍ତେ ଗାଇ ଉଠନ୍ତି। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା, ସକଳ ଶାସ୍ତ୍ର ଫଳ ଏଇ ଶ୍ରୀ ଭାଗବତ ନାମ ବହି। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ, କଳ୍ପନା ମୁଖେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। କଳ୍ପନା ମୁଖରେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। ଆତ୍ମା କୁଶଳୀ ସର୍ବସିଦ୍ଧି ତରଇ ସଂସାର ବାରିଧି। ଆତ୍ମାକୁ ଆତ୍ମା ଯେ ହୁସ୍ମରେ ପରମାନନ୍ଦରେ ବିହରେ। ଆପଣା ହସ୍ତେ ଜିହ୍ୱା ଛେଦି ତା କେ ତାର ଅଛି ପ୍ରତିବାଦୀ, ଇତ୍ୟାଦି ଇତ୍ୟାଦି। ଜଗନ୍ନାଥ ଦାସଙ୍କର ଭାଗବତରେ, ଭାଗବତ ମାନେ ଭାଗବତ ହେଉଛି ଓଡ଼ିଆ ଜାତୀୟତାର ପ୍ରତୀକ ଏବଂ ଓଡ଼ିଆ ଜାତିକୁ ଏହି ଭାଗବତ ଏକତା ସୂତ୍ରରେ ବାନ୍ଧି ରଖିଛି। ତେଣୁ ପରମଶାସ୍ତ୍ର ଭାଗବତର ରଚୟିତା ଅତିବଡ଼ିଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ତେଣୁ କେଉଁଦିନ ନା ରାଧାଷ୍ଟମୀ ଦିନ ଆବିର୍ଭାବ।
ତ ଜଗନ୍ନାଥ ଦାସେ 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ଦିନ ବାଲିକପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ ତାଙ୍କର। ତେଣୁ ପିଲାଟି ବେଳୁ ଜଗନ୍ନାଥ ଦାସଙ୍କ ମନରେ ଭକ୍ତିଭାବ ଅଙ୍କୁରିତ ହେଉଥିଲା ଆଉ ସଂସ୍କୃତ ଭାଷା ପ୍ରତି ତାଙ୍କର ମାନେ ଭାରି ଆଗ୍ରହ ଥିଲା। ଆଉ ତାଙ୍କର ଦୀକ୍ଷା ଗୁରୁ ଥିଲେ ବଳରାମ ଦାସ। ଆଉ ପ୍ରଥମେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ପିତା ଭଗବାନ ସେଠାରେ ଭାଗବତ ପାଠ କରୁଥିଲେ, ଆଗରୁ ଭାଗବତ ପାଠ କରୁଥିଲେ। ଆଉ ତାଙ୍କ ଅନ୍ତେ ଜଗନ୍ନାଥ ଏହି କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ଆଉ ଯେତେବେଳେ ସଂସ୍କୃତରେ ଭାଗବତ ମାନେ ପଢ଼ା ହେଉଥିଲା, ଯାହାକୁ ଭକ୍ତମାନେ ସେ ସବୁ ସହଜରେ ବୁଝିପାରୁନଥିଲେ, ଆଉ ଏଇ ରୀତିକୁ ପରିବର୍ତ୍ତନ କରିବାକୁ ଚିନ୍ତା କରି ସେ ସଂସ୍କୃତ ଭାଗବତର ମୌଳିକତାକୁ ବଜାୟ ରଖି ତାହାକୁ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ମାନେ ଓଡ଼ିଆରେ ଅନୁବାଦ କରିଥିଲେ, ଯାହାକି ହେଉଛି ପରବର୍ତ୍ତୀ ସମୟରେ ଘରେ ଘରେ ଇଏ ଲୋକାଦୃତ ପରମଶାସ୍ତ୍ର ଭାଗବତ। ଏବଂ ଯେଉଁ ଭାଗବତକୁ ଆପଣମାନେ ମଧ୍ୟ ପତାକା ଲାଗି ପରେ ପରେ ଭାଗବତକୁ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ରମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ ପରମଶାସ୍ତ୍ର ଭାଗବତ। ତେଣୁ ଆଜି ଅତିବଡ଼ିଙ୍କର ଜନ୍ମ ଦିବସ। ତେଣୁ ସେ ଭାଗବତ ଏତେ ଲୋକପ୍ରିୟ, ତେଣୁ ଘରେ ଘରେ ଲୋକାଦୃତ ସେ ଭାଗବତ। ଆଉ ଜଗନ୍ନାଥ ଦାସ ରାଧାଷ୍ଟମୀରେ ଜନ୍ମ, ଅର୍ଥାତ୍ ଆଜିର ଦିନରେ। ଆଉ ଆଜିର ଦିନରେ ସେ ମାନେ ଆବିର୍ଭାବ ଜନ୍ମ ହୋଇଥିବାରୁ ଲୋକେ ତାଙ୍କୁ ସାକ୍ଷାତ ରାଧାଙ୍କର ଅବତାର ବୋଲି ମଧ୍ୟ ମାନୁଥିଲେ। ତେଣୁ ବାଲ୍ୟକାଳରୁ ଜଗନ୍ନାଥ ଦାସ ଥିଲେ ଅଗାଧ ଜ୍ଞାନର ଅଧିକାରୀ। ଆଉ ପ୍ରାଥମିକ ଶିକ୍ଷା ଲାଭ କରୁଥିବା ସମୟରେ ସେ ପିତାଙ୍କ ଠାରୁ ଅମରକୋଷ ସମେତ ଅନ୍ୟ ବ୍ୟାକରଣ ପୁସ୍ତକ ଅଧ୍ୟୟନ କରି ମାନେ ସେ ଭାଷାରେ ପ୍ରବୀଣ ହୋଇପାରିଥିଲେ। ଆଉ 18 ବର୍ଷ ବୟସରେ ଯେ ପୁରାଣ ଶାସ୍ତ୍ରରେ ଅଦ୍ୱିତୀୟ ପଣ୍ଡିତ ଭାବରେ ଖ୍ୟାତି ଅର୍ଜନ କଲେ। ବୟସ ବୃଦ୍ଧି ଫଳରେ ପ୍ରତ୍ୟହ ଶ୍ରୀକ୍ଷେତ୍ରକୁ ଯାଇକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଭାଗବତ ପଢ଼ିବାରେ ମାନେ ଯେତେବେଳେ ଲାଗିଲେ, ଆଉ ବଡ଼ଦେଉଳରେ ଦକ୍ଷିଣ ଦିଗରେ ବଟ ଗଣେଶଙ୍କର ପାଖରେ ପୁରାଣ ପାଠ ପାଇଁ ଯେତେବେଳେ ତାଙ୍କୁ ନିମନ୍ତେ ସ୍ଥାନ ନିର୍ଦ୍ଦିଷ୍ଟ କରି ଦିଆଗଲା, ପ୍ରତ୍ୟହ ତାଙ୍କ ମୁଖରୁ ଭାଗବତ ଶୁଣିବା ପାଇଁ ସେଠାରେ ଲୋକ ରୁଣ୍ଡ ହେଲେ, ଭିଡ଼ ଲାଗିଲା ଲୋକଙ୍କର। ୟା ଫଳରେ କ'ଣ ହେଲା ନା ପୁରାଣ ପାଠ ପାଇଁ ରାଜା ତାଙ୍କ ନିମନ୍ତେ ବୃତ୍ତି ଖଞ୍ଜିଦେଲେ। ଆଉ ଏବେ ବି ସେଇ ବୃତ୍ତି ଖଞ୍ଜା ହୋଇକରି ରହିଛି। ଶ୍ରୀ ଜଗନ୍ନାଥ ଦାସଙ୍କୁ ମାନେ 19 ବର୍ଷ ହୋଇଥିବା ବେଳରେ କଥା, ଏହି ସମୟରେ ବଙ୍ଗଦେଶରୁ ଶ୍ରୀ ଚୈତନ୍ୟ ଆସିଥିଲେ କ୍ଷେତ୍ରକୁ। ଆଉ ବଟମୂଳରେ ଚୈତନ୍ୟଙ୍କ ସହ ଯେତେବେଳେ ଅତିବଡ଼ିଙ୍କର ସାକ୍ଷାତ ହେଇଛି, ସେତେବେଳେ ଜଗନ୍ନାଥ ଦାସ ଭାଗବତ ଦଶମ ସ୍କନ୍ଧର ମାନେ ବ୍ରହ୍ମସ୍ତୁତିକୁ ଗାୟନ କରୁଥାନ୍ତି। ଆଉ ତାଙ୍କର ଜ୍ଞାନ ଗରିମାକୁ ଦେଖି ଶ୍ରୀ ଚୈତନ୍ୟ ତାଙ୍କର ଅନୁଗାମୀମାନଙ୍କୁ କହିଲେ ଯେ ଇଏ ଜଗନ୍ନାଥ ଦାସ ଏମିତି ସେମିତି ବ୍ୟକ୍ତି ନୁହନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କର ସଙ୍ଗୀ। ଜଗନ୍ନାଥ ଶ୍ରୀ ଚୈତନ୍ୟଙ୍କୁ ଗୁରୁ ଭାବରେ ସମ୍ମାନ ପ୍ରଦର୍ଶନ କରିବାରେ ଲାଗିଲେ ଆଉ ତାଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ବଳରାମ ଦାସ ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିବା ମଧ୍ୟ ଜଣାଯାଏ। ତେଣୁ ଫଳରେ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟ ଏବଂ ବଳରାମ ଦାସଙ୍କୁ ଗୁରୁ ରୂପରେ ମାନିବାକୁ ଲାଗିଲେ। ଆଉ ଶ୍ରୀ ଜଗନ୍ନାଥ ଦାସଙ୍କର ଅସାଧାରଣ ପ୍ରେମ ଭକ୍ତି ଦେଖି ଦିନେ ଶ୍ରୀ ଚୈତନ୍ୟ ତାଙ୍କୁ କହିଲେ, ବାପା, ହେ ଦାସେ, ତୁମେ ଅତି ବଡ଼। ଆଉ ଏହା କହିକିରି ଶ୍ରୀ ଚୈତନ୍ୟ ନିଜର ମାନେ ଗୈରିକ ଉତ୍ତରୀୟକୁ ଜଗନ୍ନାଥ ଦାସଙ୍କ ମୁଣ୍ଡରେ ବାନ୍ଧିଦେଲେ। ଆଉ ସେଇଦିନ ଠାରୁ ମାନେ ଲୋକେ ତାଙ୍କୁ ଅତି ବଡ଼ ବା ଅତି ବଡ଼ି ଗୋସ୍ୱାମୀ ଭାବରେ ସମ୍ବୋଧନ କଲେ। ତେଣୁ ସମ୍ରାଟ ପ୍ରତାପରୁଦ୍ର ଜଗନ୍ନାଥ ଦାସଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଆଉ ନିଜ ମହାରାଜାଙ୍କର ନିମିତ୍ତ ପ୍ରାସାଦରେ ରହିବା ପାଇଁ ସେ ଜଗନ୍ନାଥ ଦାସଙ୍କୁ ଅନୁରୋଧ କରିବାରୁ ସେଠାରେ ଜଗନ୍ନାଥ ଦାସ କିଛି କାଳ ଅବସ୍ଥାନ କରିଥିଲେ। ଆଉ ସେହି ସ୍ଥାନ ଆଧୁନିକ ଓଡ଼ିଆ ମଠ ଭାବରେ ଆଜି ପରିଚିତ। ସେଠାରେ ଜନଗହଳି ଲାଗିବାରୁ ଜଗନ୍ନାଥ ଦାସ ସମୁଦ୍ର କୂଳରେ ମଠ ନିର୍ମାଣ କରିକି ରହିଲେ। ଆଉ ସେ ମଠ ହେଲା ବର୍ତ୍ତମାନ ଆପଣ ଯିବେ ସାତଲହଡ଼ି ମଠ। ତେଣୁ ବିଶ୍ୱ ଇତିହାସରେ ଏମିତି ଗୋଟେ ଗ୍ରନ୍ଥ ଯାହା ଗୋଟିଏ ନିର୍ଦ୍ଦିଷ୍ଟ ଜାତି ଦ୍ୱାରା 500 ବର୍ଷ ଧରି ପ୍ରତିଦିନ ପାଠ କରାଯାଉଛି। ଏ ଓଡ଼ିଆ ଜାତି, ଏ ଉତ୍କଳ ଓଡ଼ିଶାବାସୀମାନେ ପରମଶାସ୍ତ୍ର ଭାଗବତକୁ ପାଠ କରୁଛନ୍ତି, ଆପଣ ମାନେ ଶୁଣୁଛନ୍ତି।
ଆପଣମାନେ ମଧ୍ୟ ପାଠ କରୁଛନ୍ତି, ଶୁଣୁଛନ୍ତି। ତେଣୁ ଏହାର ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆଜି ତାଙ୍କର ପ୍ରାକଟ୍ୟ ଉତ୍ସବ ଏବଂ ଆଜି ରାଧାଷ୍ଟମୀ। ଭଗବତୀ ରାଧା ଯିଏକି ହେଉଛନ୍ତି ପ୍ରଭୁଙ୍କର ହ୍ଲାଦିନୀ ଶକ୍ତି। ତେଣୁ ଶ୍ରୀ ରାଧିକା ଶୁଭେ ଜାତ ଶ୍ରୀମତ ବୃନ୍ଦାବନେଶ୍ୱରୀ ଭାଦ୍ର ମାସେ ସୀତାଷ୍ଟମ୍ୟାଂ ମଧ୍ୟାହ୍ନ ଶୁଭଦାୟିନୀ। ଆଜି ପବିତ୍ର ରାଧାଷ୍ଟମୀ। ଆଉ ବ୍ରହ୍ମବୈବର୍ତ୍ତ ପୁରାଣ ମତେ ନିତ୍ୟ ଶ୍ରୀ ରାଧା ହେଉଛନ୍ତି ମାନେ ଅଯୋନି ସମ୍ଭୂତ ଏବଂ ଗୋକୁଳ ନିବାସୀ ସାମନ୍ତ ରାଜ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ପୁଷ୍କରିଣୀକୁ ସ୍ନାନ କରିବାକୁ ଯିବା ସମୟରେ ଏକ ମାନେ ପଦ୍ମଫୁଲ ଫୁଟିଥିବା କଇଁ ଫୁଲ ଉପରେ ମାନେ ଛୋଟ ଶିଶୁ କନ୍ୟାଟିଏ ଶୋଇଥିବା ଦେଖିକିରି ତାଙ୍କୁ ଯେତେବେଳେ ଘରକୁ ଆଣିଛନ୍ତି, କୁହାଯାଏ ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ ରାଧାଙ୍କର ଚକ୍ଷୁ ମୁଦ୍ରିତ ଥିଲା। ଆଉ ଯଶୋଦାଙ୍କ କୋଳରେ ବାଳକ କୃଷ୍ଣଙ୍କୁ ଦେଖିବା ପରେ ତାଙ୍କର ଆଖି ଖୋଲି ଯାଇଥିଲା। ତେଣୁ କୈଶୋର ଅବସ୍ଥାରେ ରାଧା ଚନ୍ଦ୍ରସେନା ନାମକ ଜଣେ ନପୁଂସକ ଗୋପାଳକୁ ବିବାହ କରିଥିଲେ ଓ ଜଟିଳା ତାଙ୍କର ଶାଶୁ ଓ ନଣନ୍ଦଙ୍କର ତାମ ମାନେ ନଣନ୍ଦ ହେଉଛନ୍ତି ତାଙ୍କର କୁଟିଳା। ତେଣୁ ବରସାନା ବା ତତ୍କାଳୀନ ମାନେ ଯାବଟ ଗ୍ରାମ ହେଉଛି ଶ୍ରୀ ରାଧାଙ୍କର ପିତ୍ରାଳୟ। ଆଉ ଗୁରୁଜନଙ୍କର ଗଞ୍ଜନା, ଶାଶୁ ନଣନ୍ଦ ଏବଂ ସମାଜର ନିନ୍ଦା ଅପବାଦ କାହାରିକୁ ଭୃକ୍ଷେପ ନ କରି ରାଧା ଥିଲେ ଭଗବାନ କୃଷ୍ଣଙ୍କର ପ୍ରେମରେ ବାତୁଳି। ଶ୍ରୀକୃଷ୍ଣଙ୍କର ଚରଣରେ ନିଜର ସର୍ବସ୍ୱ ସମର୍ପଣ କରିଥିଲେ ରାଇ ବିନୋଦିନୀ। ଆଜି ପବିତ୍ର ରାଧାଷ୍ଟମୀ ଏବଂ ବୃନ୍ଦାବନର ମହାରାସରେ ସେ ଥିଲେ ମୁଖ୍ୟ ନାୟିକା। ଆଉ ଶ୍ରୀକୃଷ୍ଣଙ୍କର ମଥୁରା ଓ ଦ୍ୱାରକା ଗମନ ପରେ ବିରହ ବ୍ୟାଥାରେ ଶ୍ରୀ ରାଧାଙ୍କର ବେଦନା ଥିଲା ହୃଦୟ ବିଦାରକ। ତେଣୁ ଭଗବତୀ ରାଧାରାଣୀଙ୍କର ଆଜି ପ୍ରାକଟ୍ୟ ତିଥି। ତେଣୁ ରାଧା କୃଷ୍ଣ ଇଏ ଅଲଗା ନୁହନ୍ତି। ନୀଳାମ୍ବର ଧରୋ ରାଧା ପୀତାମ୍ବର ଧରୋ ହରିହି ଜୀବନେ ନିଧନେ ନିତ୍ୟମ ରାଧା କୃଷ୍ଣଂ ଗତିର୍ମମ। ତେଣୁ ଜିହ୍ୱା ରାଧା ଶ୍ରୁତୌ ରାଧା ରାଧା ନେତ୍ରେ ହୃଦି ସ୍ଥିତା ସର୍ବାଙ୍ଗ ବ୍ୟାପିନୀ ରାଧା ରାଧୈବାରାଧ୍ୟତେ ମୟା। ସେ ହେଉଛନ୍ତି ରାଧା। ତେଣୁ ଭଗବତୀ ରାଧିକା କୃଷ୍ଣ, ରାଧା କୃଷ୍ଣ ଇଏ ଯୋଡ଼ିଏ ଶରୀର ହେଇପାରନ୍ତି, କିନ୍ତୁ ଏକ ପ୍ରାଣ। ପବିତ୍ର ରାଧାଷ୍ଟମୀ ଆଜି। ଶ୍ରୀ ସୁଦର୍ଶନ ଦେବଙ୍କର ମଧ୍ୟ ଆଶ୍ରମ ବିଜେ, ଦୁର୍ଗାଶୟନ ଏବଂ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଏବେ ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ।